ନମସ୍କାର। ଆଜି ଆମେ ଦଶମ ଶ୍ରେଣୀର ବ୍ୟାକରଣର ଯେଉଁ ଅବଶିଷ୍ଟ ଅଂଶ ଛନ୍ଦ, ଏଇ କାଳାଂଶରେ ଆମେ ଆଲୋଚନା କରିବୁ। ଇତିପୂର୍ବରୁ ଆମେ ଅନ୍ୟ ସମସ୍ତ ଛନ୍ଦ ଗୁଡ଼ିକ କରିସାରିଛୁ, ଯେଉଁଗୁଡ଼ାକି ଆମେ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ସେମାନେ ପ୍ରାୟ ଦେଖିସାରିଥିବେ ଏବଂ ବହୁତ ପିଲା ବି ମଧ୍ୟ ସେଗୁଡ଼ାକ ଦେଖିସାରିଲେଣି। ତେଣୁ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଛନ୍ଦ। ଯେଉଁ ଛନ୍ଦ ନେଇଛୁ ଆମେ ଶଙ୍କରାଭରଣ। ଯେଉଁ ଶଙ୍କରାଭରଣ ଛନ୍ଦର ଏହାର ଲକ୍ଷଣ ଆଉ ଏହାର ଏଇ ଛନ୍ଦର ଉଦାହରଣ ଆମେ ବର୍ତ୍ତମାନ ବର୍ଣ୍ଣନା କରିବୁ। ଯଦି ଏଇ ଛନ୍ଦଟିକୁ ଏଇ ସ୍ୱର ମାଧ୍ୟମରେ ମନେ କେମିତି ଶୀଘ୍ର ରଖିହେବ ଏବଂ ମାନେ ଏଇ ଛନ୍ଦ ନିର୍ଭୁଲ ଭାବରେ ତାକୁ ଲେଖିହେବ, ସେ ବିଷୟରେ ମୁଁ ଏଇ ଛନ୍ଦ ଆଉ ଲକ୍ଷଣ ବିଷୟରେ ବର୍ଣ୍ଣନା କରୁଛି ଯେ ଏଇ ଶଙ୍କରାଭରଣ ଛନ୍ଦର ଲକ୍ଷଣ ହେଉଛି କ'ଣ ନା, ଏହାର ଚାରିଟି ପାଦ ଥାଏ। ହେଲା, ଚାରିଟି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 14 ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। ଏହାର ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପାଦରେ 8, 11 ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆଉ ତୃତୀୟ ପାଦରେ ଯେଉଁ 8 ଅକ୍ଷର ବିଶିଷ୍ଟ, ସେଇଟା ହେଉଛି ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଇଥାଏ। ତେଣୁ ଏଇ ଛନ୍ଦଟିକୁ ମନେ ରଖିବା ଅତି ସହଜ। ଏଇ ଛନ୍ଦର ଉଦାହରଣ ବର୍ତ୍ତମାନ ମୁଁ ତୁମକୁ କହୁଛି। ଉଦାହରଣ ହେଉଛି ଏଇ ଛନ୍ଦର, ଶଙ୍କରାଭରଣ ଛନ୍ଦର ଉଦାହରଣ ହେଉଛି କ'ଣ ନା, ମୁଁ ତାକୁ ସ୍ୱର ମାଧ୍ୟମରେ ଆବୃତ୍ତି କରୁଛି, ତୁମେମାନେ ସମସ୍ତେ ଧ୍ୟାନ ଦେଇକି ଶୁଣ, ମୁଁ କେଉଁଠି ଅଟକୁଛି, କେଉଁଠି ଯତିପାତ ହେଉଛି। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏଇଠି ଆମେ ସମସ୍ତେ ଲକ୍ଷ୍ୟ କରିବା ଯେ ପ୍ରଥମ ପାଦରେ ଯେଉଁ ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପାଦର ଠିକ୍ 8, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଇଛି। ଏଇଟା ହେଉଛି। ଆଉ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। ସେଇଠି ମାନେ କେଉଁଠି ଯତିପାତ ହେଇଛି ନା, ସେଇଠି ହେଇଛି ଷଷ୍ଠ, ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଇଛି। ତେଣୁ ମୁଁ ଆଉ ଥରେ ପୁନର୍ବାର ସେଇ କବିତାଟିକୁ ସ୍ୱର ମାଧ୍ୟମରେ ଆବୃତ୍ତି କରୁଛି। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ।
ପଦଟା ସାର୍ ଆଉ ଥରେ ଟିକେ ଗାଇବେ। କେଜାଣି କଟିଗଲା ଫୋନଟା, ମୁଁ ଦେଖିନି, ଡାଇରେକ୍ଟ ଫ୍ଲାଇଟ୍ ମୋଡ଼ କରିଦେଲି ହେଲା।
ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ଏଇଟା ହେଉଛି ମଧୁସୂଦନ ରାଓଙ୍କର ଏକ ସ୍ତବ। ତ ଏଇଟି ଥିଲା ଆମର ଶଙ୍କରାଭରଣ ଛନ୍ଦର ଲକ୍ଷଣ ଏବଂ ଉଦାହରଣ। ବର୍ତ୍ତମାନ ଆମେ ଆଉ ଏକ ଛନ୍ଦ ଜାଣିବା। ସେଇ ଛନ୍ଦଟିର ନାଁ ହେଉଛି କ'ଣ ନା ରାମକେରି। ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା ରାମକେରି ଛନ୍ଦର ଲକ୍ଷଣ ଆଉ ତାର ଉଦାହରଣ ବିଷୟରେ। ରାମକେରି ଛନ୍ଦର ଲକ୍ଷଣ ହେଉଛି କ'ଣ ନା ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦରେ ଥାଏ 16ଟି ଅକ୍ଷର ଏବଂ ଏହାର ନବମ, ଏକାଦଶ ଆଉ ଷୋଡ଼ଶ, 9, 11 ଏବଂ 16 ଅକ୍ଷର ଉପରେ ଯତିପାତ ହୁଏ। ତେଣୁ ବର୍ତ୍ତମାନ ମୁଁ ସେଇ ରାମକେରି ଛନ୍ଦର ଲକ୍ଷଣ ବିଷୟରେ କହିଲି। ଦୁଇଟି ପାଦରେ ଗୋଟିଏ ପଦ ହୁଏ, একটি ପଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 16, 16 ଅକ୍ଷର ବିଶିଷ୍ଟ ଏବଂ ଏହାର ନବମ, ଏକାଦଶ, 9, 11 ଆଉ ଷୋଡ଼ଶ ଅକ୍ଷର ଉପରେ ବା ଶେଷ, ଷୋଡ଼ଶ, 16 ବା ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏଇ ପଦ୍ୟଟି ହେଉଛି ଏମିତି, ମୁଁ ବର୍ତ୍ତମାନ ଗାଇକି ଶୁଣାଉଛି। ହେଲା, କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ତେଣୁ ଏଇଠି ଦେଖ ସମସ୍ତେ, କଳା କଳେ ବର କହ୍ନାଇ ନ, ତାପରେ ସଙ୍ଗେ ପାଖରେ ରହିଲେ, ଏଠି ହେଇଠି ହେଉଛି ଯତିପାତ ହେଇଛି। ତାପରେ ରୋହିଣୀ ସୁତ ଶେଷରେ 9, 11 ଏବଂ ଶେଷ ବା 16 ଅକ୍ଷର ରୂପେ ଯତିପାତ ହେଇଛି। ସେମିତି ଆର ପଦରେ ମଧ୍ୟ ସେଇଭଳି ଏକା ଏକା ଜାଗାରେ ଯତିପାତ ହେଇଛି। ଏଇଠି ଗୋଟିଏ ପ୍ରଶ୍ନରେ, ପ୍ରଶ୍ନାବଳୀରେ ଏଇଠି ଗୋଟେ ଦେଇଛି, ଯେଉଁ ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ତ ଏଇଟା ହେଉଛି ସେଇ ରାମକେରି ଛନ୍ଦର ଲକ୍ଷଣ। ଆଉ ଏଠି ଆଉ ଦୁଇଟା ଦେଇଛି, ଯେଉଁଟା ମୁଁ ପୂର୍ବରୁ ପଢ଼େଇ ସାରିଥିଲି ଯେ ନବାକ୍ଷରୀ ବା ଗୁଜରୀର ଉଦାହରଣ ଦେଇଛି। କ୍ଷମା ସାଗର ପୀତବାସ କ୍ଷମିଲେ ବଳ ରାମଦାସ। ଇଏ ହେଉଛି ନବାକ୍ଷରୀ ବା ଗୁଜରୀ, ହେଁ, ସେଇ ଛନ୍ଦର ଲକ୍ଷଣ। ଆଉ ଏଇଠି ଦେଇଛି ଗ ନମ୍ବରରେ ଯେଉଁ ଦେଇଛି ଉଦାହରଣଟି, ସେଇଟା ହେଉଛି ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ତ ଏଇଟା ହେଉଛି ଆମର ମଙ୍ଗଳ ଅଇଲା ଉଷା ଯେଉଁ ପଦ୍ୟର କବିତା, ଏଇଟା ହେଉଛି ଚକି ଛନ୍ଦରେ ଲିଖିତ। ସେଦିନ ମୁଁ ବିଗତ ଯେଉଁ ଛନ୍ଦ ଅଳଙ୍କାର ଯେଉଁ ଛନ୍ଦରେ ଯେଉଁ ମୁଁ ବର୍ଣ୍ଣନା କରିଥିଲି, ତୁହିମା ଜନ୍ମଭୂମି ମଧ୍ୟ ଏଇ ଚକି ଛନ୍ଦରେ ଲିଖିତ। ତେଣୁ ଆମେ ସମସ୍ତେ ତାକୁ ମନେ ରଖି ସାରିଥିବା। ତେଣୁ ଏଥିସହିତ ଆଜିର ଏଇ ଛନ୍ଦର କାଳାଂଶ ସମାପ୍ତି ହେଇଛି ହେଲା। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏହାକୁ ଭଲ ଭାବରେ ଗୀତଟିକୁ ଗାୟନ ସହିତ ଯଦି ଅଭ୍ୟାସ କରିବା, କେଉଁ ଜାଗାରେ ଯତିପାତ ହେଉଛି ତାକୁ ମନେ ରଖିକି ଏଇ ସ୍ୱର ମାଧ୍ୟମରେ ଆମେ ଯଦି ଥରେ ଦୁଇଥର ଗାଇଦେବା ଗୀତଟିକୁ, ତାହେଲେ ଆମେ ଜାଣିପାରିବା ଏଇଟା କେତେ ଅକ୍ଷର ବିଶିଷ୍ଟ ଏବଂ କେଉଁଠାରେ କେଉଁଠାରେ ଏହାର ଯତିପାତ ହେଉଛି। ଏ ଲକ୍ଷଣ ଆମକୁ ଜଣାପଡ଼ିଯିବ ଏବଂ ଆମେ ତତ୍ ସହିତ ଏଇ ଛନ୍ଦଟିକୁ ବହୁତ ସହଜ ଭାବରେ, ସୁନ୍ଦର ଭାବରେ ତାକୁ ମନେ ରଖି ପରୀକ୍ଷାରେ ଆକୁ ଲେଖିପାରିବା। ତେଣୁ ଆଜିର କାଳାଂଶ ଏଇଠି ପରିସମାପ୍ତି ହେଉଛି, ରହୁଛି, ନମସ୍କାର।